ଖବର 360ରେ ଆଜିର ପ୍ରସଙ୍ଗ ହେଉଛି ବିଜୁ ବନାମ ମହତାବ। ଆଜି କାହିଁକି ଏ ପ୍ରସଙ୍ଗ ଯେ ବିଜୁ ବନାମ ମହତାବ, ଉଭୟ ବରପୁତ୍ର, ଉଭୟଙ୍କୁ ଯଥେଷ୍ଟ ସମ୍ମାନ ପ୍ରତିଟି ଓଡ଼ିଆଙ୍କର ରହିଛି, କିନ୍ତୁ ଆକୁ ନେଇ ରାଜନୀତି କାହିଁକି ଆଜି ସରଗରମ? ବିଜୁ ଜନତା ଦଳ ଯେତେବେଳେ ସରକାରରେ ରହିଥିଲା, ବିଜୁବାବୁଙ୍କ ନାଁରେ ସେ ଦଳର ଗଠନ ହେଇଛି, ବିଜୁବାବୁଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା, ବିଭିନ୍ନ ସଭା ସମିତିମାନଙ୍କର ଆୟୋଜନ ମଧ୍ୟ କରାଯାଉଥିଲା, ସରକାରୀ ଯୋଜନା କାର୍ଯ୍ୟକ୍ରମ ହେଉ, ପ୍ରତିମୂର୍ତ୍ତି ହେଉ, ବିଭିନ୍ନ ଜାଗାରେ ବିଜୁବାବୁଙ୍କର ଝଲକ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ଏବେ ଯେତେବେଳେ ସରକାର ବଦଳିଛି, ସମୟ ବଦଳିଛି, ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀଙ୍କୁ ଯେଭଳି ପ୍ରଭାବୀ ଢଙ୍ଗରେ ଭାରତୀୟ ଜନତା ପାର୍ଟି ପାଳନ କରିଛି, ତାକୁ ନେଇ ଏବେ ରାଜନୀତିରେ ବିଜୁ ବନାମ ମହତାବ ଏ ପ୍ରସଙ୍ଗ ହଇଚଇ ସୃଷ୍ଟି କରିଛି, ରାଜନୈତିକ ସରଗରମ ମଧ୍ୟ ସୃଷ୍ଟି କରିଛି। କିନ୍ତୁ ବିଜୁ ଲିଗାସିକୁ କାଉଣ୍ଟର କରିବା ପାଇଁ ମହତାବ କାର୍ଡ କ'ଣ ପ୍ରକୃତରେ ଖେଳୁଛି କି ଶାସକ ବିଜେପି? ଦିଲ୍ଲୀରୁ ରାଜ୍ୟସ୍ତର ଯାଏଁ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀକୁ ପ୍ରଭାବୀ ଢଙ୍ଗରେ ପାଳନକୁ ନେଇ ଏବେ ସରଗରମ ରାଜ୍ୟ ରାଜନୀତି। ବିଜେପି କହିଛି ଯେ ବିଜେଡି ସରକାର ଥିବାବେଳେ ବରପୁତ୍ରମାନଙ୍କୁ ସମ୍ମାନ ଦେଉନଥିଲା, ଆମେ କିନ୍ତୁ ସେ ଧାରାରୁ ବାହାରକୁ ଆସୁଛୁ। ଅଭିଯୋଗକୁ ଅପରପଟେ ଖଣ୍ଡନ କରିଛି ବିଜେଡି ଏବଂ ବିଜେଡି କହିଛି ଯେ ବିଜୁ ମହତାବଙ୍କୁ ନେଇ ରାଜନୀତି ନ ହେଉ। ଏହାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ବଡ଼ ବିଡ଼ମ୍ବନାର ବିଷୟ ଯେ ଆଜି ଚର୍ଚ୍ଚାର ବିଷୟବସ୍ତୁ ଯେତେବେଳେ ରହିଛି ଯେ ବିଜୁ ବନାମ ମହତାବ, ଉଭୟ ବରପୁତ୍ର, ଓଡ଼ିଶାରେ ଅନେକ ବରପୁତ୍ର ରହିଛନ୍ତି, ସେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ ଦିଗରେ ସେମାନଙ୍କର ଅବଦାନ ହେଉ ବା ଭାଷା, ସଂସ୍କୃତି, ଐତିହ୍ୟର ବିକାଶକୁ ନେଇ ସେମାନଙ୍କର ଅବଦାନ ହେଉ, ଆମେ ସମସ୍ତଙ୍କର ପୂଜ୍ୟ ପୂଜା କରିବା ବି ଉଚିତ। ଏବଂ ଯିଏ ବି ସରକାରରେ ରହୁ, ସରକାର ଗୋଟେ ପ୍ରକ୍ରିୟା, ସେ ପ୍ରକ୍ରିୟା ଭିତରେ ସମସ୍ତଙ୍କର ସେଇଟା ଗୋଟେ ନୈତିକ ଦାୟିତ୍ୱ ମଧ୍ୟ ଏବଂ ଆମର ପରପିଢ଼ି ପାଇଁ ଆମେ ଛାଡ଼ି ଯାଉଥିବା ଆମର ସନ୍ତକ ମଧ୍ୟ। କିନ୍ତୁ ଏ ପରିପ୍ରେକ୍ଷୀରେ ଯେଉଁ ରାଜନୀତି ବର୍ତ୍ତମାନ ସରଗରମ ହେଇଛି, ଭାରତୀୟ ଜନତା ପାର୍ଟି କହୁଛି ଯେ ଆମେ ଧାରାରୁ ଆଗକୁ ବଢ଼ୁଛୁ, ଆମେ ସମସ୍ତଙ୍କୁ ସମ୍ମାନ ଦେଉଛୁ, ବିଜୁ ଜନତା ଦଳ କେବଳ ବିଜୁ ବାବୁଙ୍କୁ ସମ୍ମାନ ଦେଉଥିଲା, ଅନ୍ୟମାନଙ୍କୁ ଭୁଲି ଯାଉଥିଲା। କେତେ ଏକମତ ଆପଣ?
ଦେଖନ୍ତୁ, ବିଜୁବାବୁ ହୁଅନ୍ତୁ ବା ହରେକୃଷ୍ଣ ମହତାବ ହୁଅନ୍ତୁ, ଉଭୟଙ୍କର ଅବଦାନ ଓଡ଼ିଶାବାସୀ କେବେ ବି ଭୁଲି ପାରିବେ ନାହିଁ। ଉଭୟ ଓଡ଼ିଶାର ବରପୁତ୍ର। ତେଣୁ ତାଙ୍କ ଭିତରେ ଆମେ ଗୋଟେ ବିବାଦର ଗୋଟେ ସୀମା ବାତାବରଣ ତିଆରି କରିବା, ଏଇଟା ବୋଧେ ଠିକ୍ ହେଉନାହିଁ। ଯଦି କୌଣସି ଗଣମାଧ୍ୟମ କରୁଥାଏ ବା କୌଣସି ରାଜନୈତିକ ଦଳ କରୁଥାନ୍ତି, ଏଇଟା ବୋଧେ ଠିକ୍ ହେଉନାହିଁ। କିନ୍ତୁ ବିଜୁବାବୁଙ୍କର ମଧ୍ୟ ଅବଦାନ ଅଛି, ହରେକୃଷ୍ଣ ମହତାବଙ୍କର ମଧ୍ୟ ବହୁତ ଅବଦାନ ଅଛି। କିନ୍ତୁ ବିଗତ ବର୍ଷମାନଙ୍କରେ ଆମେ ଯାହା ଦେଖିଲେ, 24 ବର୍ଷ ଧରି ଗୋଟିଏ କଥା ଚାଲିଲା, ବିଜୁବାବୁଙ୍କ ନାଁରେ ବହୁତ ଗୁଡ଼ିଏ ସ୍କିମ୍ କରାଗଲା ଏବଂ ତାକୁ ଗୋଟେ ପଲିଟିକାଲି ଏନକ୍ୟାସ୍ କରିବାକୁ ବିଜୁ ଜନତା ଦଳ ଉଦ୍ୟମ କରିଥିଲା, ଯେଉଁଟାକି ହେବା କଥା ନୁହଁ। କାରଣ ଅନ୍ୟ ବରପୁତ୍ରମାନଙ୍କ ନାଁରେ ମଧ୍ୟ ସ୍କିମ୍ କରିଛି ବିଜୁ ଜନତା ଦଳ। ଗୋପବନ୍ଧୁଙ୍କ ନାଁରେ ଯୋଜନା କରାଯାଇଛି, ମଧୁବାବୁଙ୍କ ନାଁରେ ଯୋଜନା କରାଯାଇଛି, କିନ୍ତୁ ସେସବୁ ଯୋଜନା ଭିତରେ ଯେମିତି ଏମାନେ ହଜିଯାଇଛନ୍ତି ଅନ୍ୟ ମହାପୁରୁଷମାନେ, କେବଳ ବିଜୁମୟ ହେଇଯାଇଥିଲା 24 ବର୍ଷ ଭିତରେ। ବିଜୁବାବୁଙ୍କୁ ମଧ୍ୟ ଦେଖିବେ, ଓଡ଼ିଶାରେ ଭାରତରତ୍ନ ମିଳୁ ମଧ୍ୟ ଓଡ଼ିଶାରେ ଦାବି ହେଇଥିଲା, ସେଥିରେ କିଛି ଅସୁବିଧା ନାହିଁ। ବିଜୁବାବୁଙ୍କର ଅବଦାନ ଯଥେଷ୍ଟ ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା ଆସୁଛି, ବିଜେପି ଯେଉଁ କଥାଟି ଆରମ୍ଭ କରିଛି ଯେ ଏଇଟା ଗୋଟେ ରାଜନୈତିକ କାଉଣ୍ଟର ବୋଲି ଆମେ ଗଣମାଧ୍ୟମ ତାକୁ ସେଇ ଦୃଷ୍ଟିରେ ଦେଖୁଛି ଯେ ବିଜୁ ଲିଗାସିକୁ ନେଇକି ଯେଭଳି ଭାବରେ ବିଜେଡି ତାକୁ ଏନକ୍ୟାସ୍ କରିଥିଲା, ବର୍ତ୍ତମାନ ବିଜେପି ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଚେଷ୍ଟା କରୁଛି। ଏବଂ ଗୋଟିଏ କଥା ଭଲ ଲାଗୁଛି ଯେ ପ୍ରଥମ ଥର ପାଇଁ ଜଣେ ଓଡ଼ିଶାର ଜଣେ ବରପୁତ୍ରଙ୍କର କାର୍ଯ୍ୟକ୍ରମ ଜାତୀୟ ସ୍ତରରେ କରାଯାଉଛି ଏବଂ କେନ୍ଦ୍ର ସରକାର ନିଜେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ଗୋଟେ ଆମ ପାଇଁ ଗର୍ବର ବିଷୟ ଏବଂ ଗୌରବର ବିଷୟ ନିଶ୍ଚିତ ଭାବରେ। କିନ୍ତୁ କଥା ହେଉଛି, କରାଯାଉ, ତାଙ୍କୁ ବର୍ଷ ସାରା ପାଳନ କରାଯାଉ, ତାଙ୍କୁ ଯେଭଳି ଭାବରେ ଯଥୋଚିତ ସମ୍ମାନ ମିଳିବା କଥା କରାଯାଉ।
ନାଇଁ, କିନ୍ତୁ ପ୍ରଶ୍ନ ହେଉଛି ଶ୍ରୀଯୁକ୍ତ ମହାନ୍ତି ଯେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରହୁଛି କି? ଯେମିତି ଆପଣ କହିଲେ ଯେ ଗତ 24 ବର୍ଷ ଧରି ବିଜୁବାବୁ ସବୁଆଡ଼େ ଛାଇ ଯାଇଥିଲେ, କିଛି ଏଥିରେ ଦୁଇମତ ନାହିଁ ଯେ ସେ ବି ବରପୁତ୍ର, ଅନନ୍ୟ ତାଙ୍କର ଅବଦାନ ରହିଛି ଓଡ଼ିଶା ପାଇଁ, କିନ୍ତୁ ଅନ୍ୟମାନେ କୋଉଠି ନା କୋଉଠି ହଜି ଯାଇଥିଲେ। ଏବେ ଯେତେବେଳେ ମହତାବଙ୍କର ଜୟନ୍ତୀ ଜାତୀୟ ସ୍ତରରେ ପାଳନ କରାଯାଉଛି, ପ୍ରଶ୍ନ ହେଉଛି ଏହା ଯେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନୁହେଁ ତ?
ନା, ସମ୍ପୂର୍ଣ୍ଣ ଯେ ୟା ଭିତରେ ରାଜନୀତି ନାହିଁ ସେ କଥା ମଧ୍ୟ କହିପାରିବ ନାହିଁ। ବିଜେପି ମଧ୍ୟ ଗୋଟେ ରାଜନୈତିକ ଦଳ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ତା ପଛରେ ଯେ ରାଜନୀତି ନାହିଁ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ନିଶ୍ଚିତ ଭାବରେ ବିଜେଡିକୁ ଚେକ୍ ଦେବା ପାଇଁ, ବିଜୁ ଲିଗାସିକୁ ଯେଭଳି ଭାବରେ ବିଜେଡି ବ୍ୟବହାର କରିଥିଲା ତାକୁ ଚେକ୍ ଦେବା ପାଇଁ ଏଇଟା ଗୋଟେ ଜବରଦସ୍ତ ରଣକୌଶଳ ବିଜେପିର, ଆକୁ ନିଃସନ୍ଦେହରେ କୁହାଯାଇପାରେ। କିନ୍ତୁ କଥା ହେଉଛି, କେବଳ ହରେକୃଷ୍ଣ ମହତାବଙ୍କ ପାଖରେ ବିଜେପି ଅଟକି ଯିବା ଉଚିତ ନୁହେଁ, କାରଣ ଓଡ଼ିଶାରେ ଅନେକ ବରପୁତ୍ର ଅଛନ୍ତି। ଯଦି ପ୍ରକୃତରେ ଓଡ଼ିଆ ଅସ୍ମିତାକୁ ଯେଉଁ କଥା କୁହାଯାଉଥିଲା, ବିଗତ ନିର୍ବାଚନ ସମୟରେ ଓଡ଼ିଆ ଅସ୍ମିତା ଏକ ମୁଖ୍ୟ ପ୍ରସଙ୍ଗ ଥିଲା, ସେଇ ଦିଗରେ ଇଏ ଗୋଟିଏ ବଳିଷ୍ଠ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରେ। ଆକୁ କେହି ବିରୋଧ କରିବା ଉଚିତ ନୁହେଁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ଆମର କହିବା କଥା ହେଉଛି ବା ଓଡ଼ିଶାବାସୀଙ୍କର କହିବା କଥା ହେଉଛି ଯେ ହରେକୃଷ୍ଣ ମହତାବଙ୍କ ସାଙ୍ଗକୁ ଓଡ଼ିଶାର ଯେତେ ବରପୁତ୍ର ଅଛନ୍ତି, ଯେଉଁମାନେ ବିଗତ ବର୍ଷରେ ସମ୍ପୂର୍ଣ୍ଣ ଅବହେଳିତ ହୋଇପଡ଼ିଛନ୍ତି, ଯେଉଁମାନଙ୍କ ବାବଦରେ ପାଠ୍ୟପୁସ୍ତକରେ ମଧ୍ୟ ଆଉ ନାହିଁ, ପରପିଢ଼ି ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି ସେମାନେ ମଧ୍ୟ ଭୁଲିଗଲେଣି, ସେମାନଙ୍କୁ ସମସ୍ତଙ୍କୁ ଲୋକଲୋଚନକୁ ଅଣାଯାଉ ଏବଂ ଯାହାର ଯାହା ଅବଦାନ ଅଛି ଓଡ଼ିଶା ପ୍ରତି ତାକୁ ଠିକ୍ ଭଳି ସେଇଭଳି ଭାବରେ ଥୁଆଯାଉ। କିନ୍ତୁ କେବଳ ଆମେ ଯଦି ହରେକୃଷ୍ଣ ମହତାବଙ୍କୁ ଥୋଇଦେବା, ଅନ୍ୟମାନଙ୍କୁ ଅବହେଳା କରିଦେବା, ସେ କଥାଟା ଠିକ୍ ହେବ ନାହିଁ।
ଗୋଟେ ଶେଷ ପ୍ରତିକ୍ରିୟା ଆପଣଙ୍କଠାରୁ ଟିକେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଆପଣ କହିଲେ ଯେ ଏଇଠି ଅଟକି ଯିବା, ଅଟକି ଗଲେ ହେବନି, ଆଗକୁ ମଧ୍ୟ ଅନ୍ୟାନ୍ୟ ଯେଉଁ ବରପୁତ୍ରମାନେ ଆମର ରହିଛନ୍ତି ସେମାନଙ୍କୁ ମଧ୍ୟ ସେତିକି ପ୍ରାଧାନ୍ୟ ଦେଇ ସେମାନଙ୍କ ନିମନ୍ତେ ମଧ୍ୟ ସେତିକି କାର୍ଯ୍ୟକ୍ରମ କରି ଆଗକୁ ବଢ଼ିବା ପାଇଁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ।
ତେଣୁ ଯଦି ଆମେ ଏତିକି ବେଳୁ ଆମେ କହିବା ନାହିଁ, ବିଜେପି କ'ଣ କରିବ ତା ତ ଆଗକୁ ଦେଖିବାକୁ ପଡ଼ିବ।
ଏବଂ ପ୍ରଚ୍ଛଦ ପଟରେ ବୋଧହୁଏ ଯେଉଁ ଆମେ କହନ୍ତିନି ହିନ୍ଦୀରେ ଗୋଟେ କାହାବତ ଅଛି ଯେ ନେକି କର ଦରିଆ ମେ ଡାଲ, ସେଇଭଳି ଢଙ୍ଗରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ପ୍ରତିଟି କଥାରେ ରାଜନୀତି ବୋଧହୁଏ ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ ରହିଛି ତାକୁ ନେଇ ବି ବୁମେରାଙ୍ଗ ହେଇପାରେ ଆଗାମୀ ସମୟରେ।
ଦେଖନ୍ତୁ, ଏଥିରେ ମୁଁ ତ ସିଧାସଳଖ କଥା ସମସ୍ତେ ଜାଣିଛନ୍ତି ଆର ପ୍ରଚ୍ଛଦ ନାୟକ କିଏ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଆର ମୁଖ୍ୟ ସୂତ୍ରଧର, ଏଇଟା ସମସ୍ତେ ଜାଣିଛନ୍ତି। ତେଣୁ ଏଇ ଯେଉଁ କଥାଟି କରାଯାଉଛି ଇଏ ଗୋଟେ ବଡ଼ ଚେକ୍ ଗେମ୍ ବୋଲି ଆମେ କହିପାରିବା ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲେ, ମୁଁ ଯେଉଁ କଥା କହୁଛି ଯେ ଏଇଠି ହରେକୃଷ୍ଣ ମହତାବଙ୍କ ପାଖରେ ବିଜେପି ଅଟକି ନଯାଉ, ସବୁ ମହାପୁରୁଷଙ୍କୁ ସାମ୍ନାକୁ ଅଣାଯାଉ ଏବଂ ଇଏ ଗୋଟେ ଭଲ ପରମ୍ପରା ଯେ କେନ୍ଦ୍ର ସରକାର ଓଡ଼ିଶାର ମହାପୁରୁଷଙ୍କ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ, ଆଲୋଚନା ପାଇଁ। କିନ୍ତୁ ଆଜି ଯେଉଁ ଚର୍ଚ୍ଚାର ବିଷୟବସ୍ତୁ ଥିଲା ଅତ୍ୟନ୍ତ ସମ୍ବେଦନଶୀଳ, କାରଣ ଜଣଙ୍କୁ ବରପୁତ୍ର ଭାବରେ ଆମେ ପୂଜ୍ୟ ପୂଜା କରିବା, ଅନ୍ୟ ଜଣଙ୍କୁ ବରପୁତ୍ର ଭାବରେ ଆମେ ଭୁଲିଯିବା, ଇଏ ବି ଅନୁଚିତ। ଏବଂ ସମସ୍ତଙ୍କୁ ଯଥେଷ୍ଟ ସମ୍ମାନ ଦେଇ ଆଗକୁ ବଢ଼ିବା ପାଇଁ ପଡ଼ିବ। ସରକାର ଯାହାର ରହୁନା କାହିଁକି ଓଡ଼ିଶାକୁ ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ। ସମସ୍ତେ ଆମର ବରପୁତ୍ର, ପୂଜ୍ୟ ପୂଜାର ପରମ୍ପରା ଆମର ସମସ୍ତଙ୍କ ପ୍ରତି ରହିଛି, ନୈତିକ ମୂଲ୍ୟବୋଧ ଦାୟିତ୍ୱ ମଧ୍ୟ ସମସ୍ତଙ୍କ କ୍ଷେତ୍ରରେ ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିଥିଲେ, ବରିଷ୍ଠ ସାମ୍ବାଦିକ, ବରିଷ୍ଠ ରାଜନୈତିକ ସମୀକ୍ଷକ। ଖବର 360କୁ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।